ପାର୍ଟି କନ୍ଦଳରୁ ଆଜକୁ 2-3 ମାସ ହେଲା ପାର୍ଟି ଝଗଡ଼ା ଚାଲିଛି ସେମିତି। ବିଜେପି ବାଲା ଯେଉଁଦିନ ଠାରୁ ବିଜେପି ଜିତିଲାଣି, ସେଇଦିନ ଠାରୁ ଆମକୁ ଗାଳି ଗୁଲଜ, ମାରିମ ଧରିମ ଏଣେ ତେଣେ କରୁଛନ୍ତି। 2-3 ମାସ ପରେ ଆମ ଯାତ୍ରା ପରେ ଆସି ପହଞ୍ଚିନୁ ଘର ପାଖରେ। ଘର ପାଖରେ ପହଞ୍ଚି ଯାତ୍ରାଟା ଭଲରେ ଦେଖିନୁ। ଦେଖି ସାରିଲା ପରେ ତା ପରଦିନକୁ ଆଜି କାଲି ଆମକୁ ଗାଳି ଗୁଲଜ କଲେଣି। ଦିନରୁ ମାରିଦମ ଧରିମ। ଆଉ ସନ୍ଧ୍ୟାବେଳକୁ ସମସ୍ତେ ସବୁ ଜୁଟି ଆସି ବିଜେପି ବାଲା ଗାଳି ଗୁଲଜ କଲେ ଆସି। ଆମେ ଯୁକ୍ତିତର୍କ କନୁ, ଆମକୁ ସବୁ 100-150 ଲୋକ ଘେରି ଆସି ଆମକୁ ବୋମା ମାଡ଼, ଖଣ୍ଡା ଆଉ ବାଡ଼ି ଭୁଜାଲି ଫୁଜାଲି ଧରି ଆସି ଆମକୁ ମାରଣାସ୍ତ୍ର ଗୋଡ଼େଇ ଖଣ୍ଡିଆ ଖାବରା କରି ପକାଉଛନ୍ତି ସବୁ।
କେତେ ଜଣ ଆହତ ହେଇଛି? ପାଖାପାଖି କେତେ ଜଣ ଆସିଛନ୍ତି?
ମିନିମମ୍ 7 8, 8-10 ଜଣ ଆହତ ହେଇଛନ୍ତି।
କ'ଣ ଚାହୁଁଛ କ'ଣ?
ଆମର ନ୍ୟାୟ ଚାହୁଁଛୁ। ଦୋଷୀ ଲୋକଙ୍କୁ ଆମକୁ ତାଙ୍କୁ ଜେଲ୍ ହଉ।